ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ପ୍ରଣିତା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଣିତା's ଡେଲି ଡାଇରିଜକୁ। ଆଜି ହେଉଛି କି ବାର କହିଲେ ସୋମବାର ଆଉ 8 ତାରିଖ। ସମସ୍ତେ ଜାଣିଥିବେ ଆଜି ଓମେନ୍ସ ଡେ। ଆଉ ଆମେ ଚାଲିଲୁ ଆଜି ଗାଡ଼ି କିଣିବା ପାଇଁ। ଗାଡ଼ି କ'ଣ, ସ୍କୁଟି। ଆରବିଙ୍କ ପାଇଁ ମୋ ତରଫରୁ ଗିଫ୍ଟ। ଆଜି ଭଳି ଦିନରେ ଆମକୁ ମାନେ ଓମେନ୍ସ ମାନଙ୍କୁ କିଛି ଦେବା କଥା, କିଛି ଆମ ପାଇଁ ସ୍ପେଶାଲ୍ କରିବା କଥା। ହେଲେ ଆଜି ମୁଁ ଆରବିଙ୍କୁ ନେଇକି ଯାଉଛି, ତାଙ୍କୁ ଗାଡ଼ି କିଣିକି ଦେବି। ମୋର ସେମିତି କିଛି ଇନକମ୍ ନାହିଁ, ଫିର୍ ବି ମୁଁ କିଛି ରଖିଥିଲି ଆଉ ସେଇଥିରେ ମୁଁ ଆଜି ତାଙ୍କୁ ଗାଡ଼ି କିଣିବି। ମୁଁ ତାଙ୍କୁ କହୁଥିଲି କ'ଣ, ମୋର ବହୁତ ଇଚ୍ଛା ଥିଲା ତାଙ୍କ ପାଇଁ ଗୋଟେ ବୁଲେଟ୍ କିଣିବା ପାଇଁ, କିନ୍ତୁ ସେ ରାଜି ହେଲେନି। କହିଲେ ନା, ସ୍କୁଟି ହେଲେ ଯଦି ମୁଁ ବି କେବେ ଚଲେଇବି, ମାନେ ମୋ ପାଇଁ କହିଲେ ତ ସୁବିଧା ହେଇଯିବ। ସେଇଥିପାଇଁ ସେ ସ୍କୁଟି ହିଁ କହିଲେ କିଣିବା ପାଇଁ। ଆଉ ଏଇଟା ହେଉଛି ହୋଣ୍ଡାର ଗ୍ରାଜିଆ, ତ ନ୍ୟୁ ମଡ଼େଲଟା 6Gର। ଆଉ ଏଇଟା ଆମକୁ ସାୟଦ 90 88 ପଡ଼ିଲା। ବହୁତ କିଛି କହିଲା ପରେ ସେ 88 ହିଁ କଲେ। 88 ପଡ଼ିଲା ଆମକୁ। ଆଉ ତା'ର ବହୁତ କିଛି ଆଡ଼ଭାନ୍ସ ମଡ଼େଲ୍ ଏଇଟା, ଭଲ ଲାଗୁଛି ବହୁତ। ଆଉ ଏ କଲର୍ଟା ହେଉଛି ଗ୍ରେ କଲର୍। ଆମେ ଆଜି ଆସିଥିଲୁ, ଘରୁ ଆସିଥିଲୁ 11ଟା ବେଳେ। ଆମକୁ ତ ବହୁତ ଟାଇମ୍ ଲାଗିଗଲା। ଏବେ ତ 2ଟା ପାଖାପାଖି ହେଲାଣି। ତାପରେ ସେ କହୁଥିଲେ, କହିଲେ ଆହୁରି ଅଧଘଣ୍ଟେ ପରେ ହିଁ ମୁଁ ଗାଡ଼ି ତିଆରି କରିବି। ଆମେ ତାଙ୍କୁ କହିଲୁ ନାଇଁ, ଜଲ୍ଦି ଟିକେ କରିଦିଅ, ଘରେ ପୁଅକୁ ମାଆକୁ ଛାଡ଼ିକି ଆସିଛି ଆଉ ରୋଷେଇ ବି କରିନଥିଲି। ମାଆ କ'ଣ କରିଥିବ ଜାଣିନି, ଗଲେ ଯାଇକି କରିବା ପାଇଁ ପଡ଼ିବ ଯଦି ନ କରିଥିବ। ଆଉ ତାପରେ ଆମକୁ ଲେଟ୍ ହେବାର କାରଣ ହେଉଛି ଆର୍ ସି ପାଇଁ ଲେଟ୍ ହେଲା। ଆଉ ଆମେ ବସିକି ଭାବିଲୁ ଗାଡ଼ି ନେବୁ କି ନାହିଁ, କାରଣ ଆମର ପୋଷ୍ଟିଂ ହେଉଛି ହିମାଚଳ, ଆମେ ରହୁଛୁ କ'ଣ କହିଲେ ଏ ଜାଗାଟା ନା ବାର ବାର ଭୁଲି ଯାଉଛି ମୁଁ, ପଠାନକୋଟରେ। ତ ସେଇଥିପାଇଁ ଆଗରୁ ତ ଆର୍ ସି ହାତରେ ହିଁ ଦେଇ ଦେଉଥିଲେ, ଆଉ ଏବେ ଅନଲାଇନ୍ ହେଇଗଲାଣି, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେବ ବୋଲି ସେ କହୁଥିଲେ। ଆଉ ବସିକି ଆମେ ଭାବିଲୁ ନେବୁ କି ନାହିଁ, ସେଥିପାଇଁ ଆମେ ଲେଟ୍ ହେଇଗଲୁଣି। ଆଉ ତାପରେ ଏଠି ଆମେ ବାହାରିଲା ପରେ ସେ ଆର୍ ବି ତାଙ୍କଠାରୁ ବୁଝୁଛନ୍ତି କ'ଣ କେମିତି ତା'ର ସବୁ ଫଙ୍କସନ୍ ସବୁ। ମୁଁ କହିଲି ଟିକେ ଲେମ୍ବୁ ନେଇ ଆସ 2ଟା। ଆଉ ଏ ହଠାତ୍ ତ ଆମେ ପୂଜା କରିପାରିବୁନି ନେଇକି, କାରଣ 2:30 3ଟା ହେଇଗଲାଣି, ତ ଘରକୁ ଯାଇକି ପହଞ୍ଚୁ ପହଞ୍ଚୁ ବି କେତେବେଳେ ହେବ। ଆଉ ତାପରେ କାମ ବି ଅଛି, ଟିକେ ଯିବୁ ମାର୍କେଟ ଯିବୁ ପର୍ଦ୍ଦା କିଣିବା ପାଇଁ। ଆଉ ଦେଖେଇଥିଲି ନା ଆପଣମାନଙ୍କୁ ଯେଉଁ ଝରକା ବହୁତ ବଡ଼ ବଡ଼, ତ ପର୍ଦ୍ଦା ନହେଲେ ହେବନି, ତ ପର୍ଦ୍ଦା ପାଇଁ ଯିବୁ। ସେଇଥିପାଇଁ ଆଉ ଘରକୁ ଯାଇକି ଆଜି ଆଉ ପୂଜା କରିପାରିବିନି, ମୁଁ କାଲି ସକାଳେ ପୂଜା କରିବି। ଆଉ ଏଇ ଭିଡ଼ିଓରେ ହିଁ କଣ୍ଟିନ୍ୟୁ କରିବି ମୁଁ ପୁରା ଗାଡ଼ିର କିଣିବା ଠାରୁ ନେଇକି ପୂଜା ପର୍ଯ୍ୟନ୍ତ ଏଇ ଭିଡ଼ିଓରେ ହିଁ ଆପଣମାନଙ୍କୁ ଦେଖେଇବି। କାଲି ସକାଳେ ପୂଜା କରିବା ପାଇଁ ଯିବି। ଆଉ ଏବେ ଆମେ 2ଟା ଲେମ୍ବୁ ଆଣିକି ପୂଜା କରିଦେଇକି ଏଇଠୁ ମାନେ ଜାଣିକି ପୂଜା କରିକି ଏଇଠୁ ନେଇକି ଯିବୁ। ଚାଲନ୍ତୁ, ତାପରେ ମୁଁ ପହଞ୍ଚିଲା ପରେ ପର୍ଦ୍ଦା କିଣିବା ପାଇଁ ସେଇଠି ଯଦି ହେବ ମୁଁ ଦେଖେଇବି ଆପଣମାନଙ୍କୁ। ସେ ଆର୍ ବି ଦେଖିକି ଆସିଛନ୍ତି ସେଇଠି, ସେ ଯେଉଁ ଘର ଓନର୍ ତାଙ୍କ ସହିତ ଯାଇକି ଦେଖିକି ଆସିଛନ୍ତି, ପର୍ଦ୍ଦା ଚଏସ୍ ବି କରିକି ଆସିଛନ୍ତି। କିନ୍ତୁ କହିଲେ ତମେ ବି ଆସିବ, ଯଦି ତୁମକୁ ପସନ୍ଦ ନ ହୁଏ ଅଲଗା ନେଇଯିବା। ଏଠି ହୋଲସେଲ୍ ମାର୍କେଟ ଆଉ ହୋଲସେଲିଂ ଦୋକାନ ସିଏ, ଆଉ ଶସ୍ତା ବି ଆଉ ଭଲ ଜିନିଷ ବି କହୁଥିଲେ। ଦେଖିବା, ମୁଁ ସେଠି ଯାଇକି ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବି। ଆମେ ଆସି ଘରେ ପହଞ୍ଚି ସାରିଲୁଣି, ଏବେ 3:30 ବାଜିଲାଣି। ଆଉ ଯେଉଁ ପର୍ଦ୍ଦା ପାଇଁ ଯାଇଥିଲୁ ସେଠି ନେଇକି ତ ଆସିଛୁ, ଆଉ ଦେଖେଇବି ମୁଁ ଆପଣମାନଙ୍କୁ। ସେଠି ଦୋକାନରେ କ'ଣ କହିଲେ ଟିକେ ଭିଡ଼ ଥିଲା, ଆଉ ମୁଁ ସେଇଥିପାଇଁ ସୁଟିଂ କଲିନି। ଖରା ଆଜି ପ୍ରବଳ, ଆସିଲା ଦିନରୁ ତ ପୁରା ବଢ଼ିଆ ପାଗ ହେଇଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ପାଣି ବି ଗରମ କରିକି ଆମେ ଗାଧଉଛୁ, ସକାଳେ ତ ଥଣ୍ଡା ଲାଗୁଛି, କିନ୍ତୁ ଆଜି ଦିନରେ ବହୁତ ଖରା ହେଇଥିଲା, ମୁଣ୍ଡ ପୁରା ଭୀଷଣ ବିନ୍ଧୁଥିଲା। ସେଇଥିପାଇଁ ପୁଅକୁ କହିଲି ଟିକେ, ପୁଅ ମୁଣ୍ଡ ଚିପି ଦେଉଛି। ଦେଖନ୍ତୁ ଏଇଠି ପର୍ଦ୍ଦା ନେଇ ଆସିଛି। ଏବେ ପୁରା ସନ୍ଧ୍ୟା ହେଇଗଲାଣି, 7ଟା ପାଖାପାଖି ହେଇଗଲାଣି। ମୁଁ କହିଲି ଚାଲନ୍ତୁ ପର୍ଦ୍ଦା ଲଗେଇଦେବା।
ଆମେ ଯେଉଁ ପର୍ଦ୍ଦା ନେଇକି ଆସିଥିଲୁ ନା, ସିଏ ପୁରା 9 ଫୁଟର। ସେ ଭାଇ କହିଲେ କି ଇଏ 9 ଫୁଟର, ତ 9 ଫୁଟ ପର୍ଦ୍ଦା ହିଁ ଲାଗିବ। ଆମେ ନେଇକି ଆସିଲୁ, କିନ୍ତୁ ସିଏ ଏତେ ବଡ଼ ହେଉଥିଲା ଯେ ପୁରା ତଳେ ଲଟକୁଥିଲା। ତ ମୁଁ କହିଲି, ମୁଁ ଶୋଉଛି, ମୁଁ ଆଉ ଯାଇପାରିବିନି, ଆକୁ କାଲି ନେଇକି ଚେଞ୍ଜ କରିବା। ଆର୍ ବି କହିଲେ, ମୋ ପାଖରେ ଆଉ ଟାଇମ୍ ନାହିଁ, ମୁଁ କାଲି ପର୍ଯ୍ୟନ୍ତ ଅପେକ୍ଷା କରିପାରିବିନି। ମୁଁ ଶୋଇଥିଲି, ସେ ପୁଣି କେତେବେଳେ ଯାଇ ତାକୁ ଚେଞ୍ଜ କରିକି ନେଇକି ଆସିଛନ୍ତି ମୁଁ ଜାଣିନି। ମୁଁ ଉଠିଲା ବେଳକୁ ସେ ପର୍ଦ୍ଦା ଲଗାଉଥିଲେ। କହିଲେ, ଚାଲ ପର୍ଦ୍ଦା ଲଗେଇଦେବା। ସେ ତ ଆଜି ଟୋଟାଲ୍ ରେଷ୍ଟ ହିଁ କରିନାହାନ୍ତି। ଆଜି ଦିନ ଭରି ବୁଲିଛନ୍ତି। ସକାଳୁ 11ଟାରୁ ଗଲୁ, ଆସିକି 3ଟା 3:30ରେ ପହଞ୍ଚିଲୁ। ପୁଣି ଅଧଘଣ୍ଟେ ବି ରେଷ୍ଟ କରିନାହାନ୍ତି, ସେ ଫେର ଗଲେ, ପର୍ଦ୍ଦା ନେଇକି ଆସିଲେ। ଏ ଯେଉଁ ଖିଡ଼ିକିରେ ନା ଆମକୁ ପୁରା ଛଅଟା ପର୍ଦ୍ଦା ଲଗାଇବା ପାଇଁ ପଡ଼ିବ। ଆଉ ସବୁ ମାନେ ଡୋର୍ ବାଲା, ୱିଣ୍ଡୋ ବାଲା ତ ଏଠି ଲାଗିବ ହିଁ ନାହିଁ, ସବୁ ଡୋର୍ ବାଲା ଲଗେଇଛି। ଆଉ ଏଇଟା ହେଉଛି 7 ଫୁଟର। ଗୋଟେକୁ ଏଠି ପଡ଼ିଲା କେତେ କହିବି, 220 ନା 30, 230 ପଡ଼ିଲା ସାୟଦ। ଆଉ ଦେଖନ୍ତୁ, କଲର୍ ହେଉଛି ତା'ର ମେହେରୁନ୍ ଆଉ ହ୍ୱାଇଟ୍ର ଅଛି ଯେଉଁ ଉପରେ। ଏ ରୁମ୍ଟା ପୁରା ହ୍ୱାଇଟ୍ ରୁମ୍। ଏ ବିଲ୍ଡିଂ ନାଁ କ'ଣ ଜାଣିଛନ୍ତି? ଏ କୋଠାଟା ନାଁ ହେଉଛି ତାଙ୍କର ହ୍ୱାଇଟ୍ ହାଉସ୍ ହେଲା। ଆଉ ତ ସେଇଥିପାଇଁ ମୁଁ ସେଥିରେ ମାନେ ହ୍ୱାଇଟ୍ କମ୍ବିନେସନ୍ ସହିତ ଲଗେଇଛି କ୍ରିମ୍ ଇଏ କଲର୍, ମେରୁନ୍ କଲର୍। ଆଉ ଘରକୁ ବଢ଼ିଆ ମାନୁଛି, ବହୁତ ସୁନ୍ଦର ଦେଖାହେଉଛି। ଚାଲନ୍ତୁ, ମୁଁ ପୁରା ପର୍ଦ୍ଦା ଲଗେଇଦିଏ, ତାପରେ କଥା ହେବି। ମୁଁ ଦେଖେଇ ଦେଉଛି ଆମର କେମିତି ପର୍ଦ୍ଦା ଲାଗିଛି। ଆପଣ କେମିତି ଲାଗୁଛି? ଭଲ ଲାଗୁଛି? ଆଉ ଗୋଟେ ହେଲମେଟ୍ ବି ଆଣିଛନ୍ତି ମୋର ବି। ହେଲମେଟ୍ ନାହିଁ ଆ ଭିତରେ, ଖାଲି ହେଲମେଟ୍ ଖୋଳ ଅଛି।
ହେଲମେଟ୍ ଆଇଥିବ ପାନି କି?
ଗାଡ଼ି ଭିତରେ ଅଛି। ମୁଁ ଆଣିଥିଲି ଆକୁ, ଅନଲାଇନ୍ ପରଚେସ୍ କରିଥିଲି। ତ ଇଏ ବି ବହୁତ ଲମ୍ବା ଅଛି। ଇଏ ମୋର ଗୋଟେ ଡୋର୍ ପାଇଁ ଥିଲା ଆଉ ଗୋଟେ ୱିଣ୍ଡୋ ପାଇଁ ଥିଲା, ତ ଏଇଠି ଲଗେଇ ଦେଇଛି। ଏଇଟା ଛୋଟ ଅଛି ଟିକେ। କେବେ ଦେଖେଇବି ଏ ରୁମ୍ ଆପଣମାନଙ୍କୁ, କେମିତିଆ ରୁମ୍। ବାସ୍, ସବୁଦିନେ କିଛି ନା କିଛି ସପିଂ ଚାଲିଛି। ସପିଂ ସରିବନି ଟୋଟାଲ୍ ଏଇନା ବର୍ଷେ ପର୍ଯ୍ୟନ୍ତ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି କି ମୁଁ ଏଇ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବି, ତା ଗାଡ଼ିର ପୂଜା ବି ଦେଖେଇବି। ତ ଆଜି 9 ତାରିଖ ଆଉ ମଙ୍ଗଳବାର, ଆମେ ଯାଉଛୁ ଗାଡ଼ି ପୂଜା କରିବା ପାଇଁ। ସକାଳୁ ଗାଧେଇ ପାଧେଇକି ଠାକୁର ଫାକୁର ପୂଜା କରିକି ଘରର ବାହାରିଥିଲି। ତ ମା କହିଲା କି ଶଙ୍ଖା ବି ଦୁଇପଟ ନେଇଯା ଗାଡ଼ିରେ ବାନ୍ଧିବା ପାଇଁ। ତ ସେଇଆକୁ ଖୋଜୁଛି, କାରଣ ଜାଣିଥିବେ ଜିନିଷପତ୍ର ଏପଟ ସେପଟ ହେଇକି ସବୁ ଅଛି। ତ ସେଇଥିପାଇଁ ଆଉ ଦୁଇପଟ ଶଙ୍ଖା ନେଇକି, ଆଉ ଆମେ ଘରୁ ନଡ଼ିଆ ଆଉ କଦଳୀ ନେଇଯାଇଛୁ, ରାସ୍ତାରେ ମିଠା ବି କିଣି ନେବୁ। ସେ ଭାବିଙ୍କି ପଚାରିଥିଲି, ସେ କହିଲେ ଗୋଟେ ବହୁତ ବଡ଼ ମନ୍ଦିର ଅଛି, ସେଇଠି ସବୁ ଠାକୁର ଅଛନ୍ତି। ଚାଲନ୍ତୁ, ମନ୍ଦିରରେ ପହଞ୍ଚିକି ମୁଁ ପୁଣି ଦେଖେଇବି। ଏଠି ମନ୍ଦିର ଦେଖାଯାଉନି। दिया नहीं मिलता? दिया दिया वगैरह नहीं मिलता?
दिया आपको आगे जाना पड़ेगा दुकान पर।
जी।
उधर है मार्केट आगे। हाँ।
यहाँ नहीं है ना नजदीक?
यहाँ तो नहीं।
ଏଠି ପାଖରେ ଫୁଲ ମିଳୁଛି, ହେଲେ ଦୀପ ଧୂପ ମିଳୁନି। ଆର୍ ବି ଯାଇକି ନେଇକି ଆସିବେ, ମୁଁ ଏଇଠି ଛିଡ଼ା ହେଇଛି। ଚାଲନ୍ତୁ, ପୁଣି ଆସିଲେ ମୁଁ ଦେଖେଇବି ମନ୍ଦିର ଭିତରକୁ ଯାଇକି। ଏଠି ସେ ନେଇକି ଆସିଲେ, ମିଳିଲା, ମିଳିଲାନି, ସବୁ ଅଲଗା ଅଲଗା କିଣିବାକୁ ପଡ଼ିଲା, ଯେମିତି ଘିଅ, ତା ସହିତ ବାତି ବି, ମାଚିସ୍ ବି, ଆଉ ଯେଉଁ ମାଟି ଦୀପ ସବୁ ଅଲଗା ଅଲଗା ହିଁ ନେଇକି ଆସିଲେ। ଆମ ଏଠି ଯେମିତି ମନ୍ଦିର ସାମ୍ନାରେ ଯେଉଁ ଘିଅ ଦୀପ ମିଳେ, ସେମିତି ମିଳିଲାନି। ଫାଷ୍ଟ ଯେଉଁ ଏଣ୍ଟ୍ରିରେ ସାଇବାବାଙ୍କ ମନ୍ଦିର ଅଛି ଆଉ ପୁରା ବହୁତ ବଡ଼ ମନ୍ଦିରଟେ। ଗୋଟେ ସାଇଡ଼୍ରେ ସାଇବାବାଙ୍କର ମୂର୍ତ୍ତି ଅଛି, ଆଉ ଏଟା ହେଉଛି ଆଉ ଗୋଟେ ସାଇଡ଼୍, ସେଠି ସାଇବାବାଙ୍କର ଫଟୋ, ମୂର୍ତ୍ତି ବହୁତ ଗୁଡ଼ିଏ ଅଛି ସେଇଠି। ଦେଖନ୍ତୁ, ସେ ଏପଟ ସାଇଡ଼୍ରେ ଗୋଟେ ଦେଖିଲେ ମୂର୍ତ୍ତି, ପୁଣି ସାମ୍ନାରେ ବି ଗୋଟେ। ଆଉ ଏଇଟା ହେଉଛି ପୁରା ଫ୍ରଣ୍ଟରେ, ଆମେ ଯେଉଁଠି ପୂଜା କଲୁ ପୁରା ଫ୍ରଣ୍ଟରେ ଏଇ ହେଉଛି ବଡ଼ ମୂର୍ତ୍ତିଟିଏ। ତାପରେ ସେଇଠି ସାଇବାବାଙ୍କର ମୂର୍ତ୍ତି ପାଖରେ ପୂଜା କରିସାରିଲା ପରେ ନନା କହିଲେ କି ଚାଲ ଗାଡ଼ି ପୂଜା କରିଦେବା। ଆଉ ଯେତେବେଳେ ଆର୍ ବି ଯାଇଥିଲେ ସବୁ ଘିଅ ହେରିକା କିଣିବା ପାଇଁ, ତ ମୁଁ ସେତେବେଳେ ଯାଇକି ସବୁ ମନ୍ଦିର ବୁଲିକି ଆସିଥିଲି। ଆଉ ପୁଣି ଗାଡ଼ି ପୂଜା ସରିଲା ପରେ ମୁଁ ପୁରା ମନ୍ଦିର ଆପଣମାନଙ୍କୁ ଦେଖେଇବି।
ବହୁତ ସୁନ୍ଦର ହେଇଛି, ସବୁ ଠାକୁର ଅଛନ୍ତି। ଆଉ ଦେଖନ୍ତୁ, ଏଠି ଯେଉଁ ନନା ପୂଜା କରୁଛନ୍ତି ନା, ତ କ'ଣ କେମିତି ପୂଜା କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସେ କହିଲେ କି ଦୁଇ ଜଣ ସାଙ୍ଗ ହେଇକି ପୂଜା କରିବେ, ହଜବେଣ୍ଡ ୱାଇଫ୍। ସେଥିପାଇଁ ମୋବାଇଲରେ କେଉଁଠି ଥୋଇବା ପାଇଁ ସୁବିଧା ନଥିଲା, ତ ମୁଁ ଧରିକି ନିଜେ କରୁଛି। ତ ବହୁତ କମ୍ ଦେଖାଯାଉଛି, କିନ୍ତୁ ଫିର୍ ବି ସେ ଯେଉଁ ନନା ମନ୍ତ୍ର ପଢ଼ୁଛନ୍ତି, ଟିକେ ଶୁଣନ୍ତୁ କ'ଣ।
अब जी बोलो ओम श्रीं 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 महालक्ष्मी नमः।
ଓମ୍ ଶ୍ରୀं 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 ମହାଲକ୍ଷ୍ମୀ ନମଃ।
हरि ओम श्री शते लक्ष्मी शपतन्या होरात्रे पारसिंहाणि रूपविष्णु व्याप्तं माय कन्निखाण मुखाण शृणु भगवते लक्ष्मी देव्यै नमो नमः। नमस्कारं क्रियादंत च। हरि ओम ब्रह्मा विष्णु महेश तीनों देवताओं का ध्यान करना जी। हरि ओम पार ब्रह्मणे नमः, विष्णवे नमः, शंभवाय नमः। ब्रह्मा जिज्ञानं प्रथमं प्रसाद मदा सूर्यो विन्याव पर ब्रह्मणे नमः, विष्णवे नमः, शंभवाय नमः। हरि ओम ब्रह्मा जी का स्मरण करने, उसके बाद विष्णु भगवान जी का स्मरण करना। हरि ओम शीशोभित कर्म धुर्नील जलतन श्याम अरुण अधर जन बिंब नयन कमल विराम पूर्ण इंदर अरविंद पीताम्बर सुभसा जय मनमोहन मदन श्री कृष्ण चंद्र महाराज बोले बांके लाल की जय। मति मन भोले बाबा जी के चरण कमलों का ध्यान करना। हरि ओम आत्मा त्वं गिरिजामते सहचरा प्राणा शरीरं गृहं भोजा ते विषयोपभोगरचना नेत्रा समाधि सिद्धि सञ्चारः पदयो प्रदक्षिणविधि श्रोत्राणि सर्वागिरौ यद्यत् कर्मं करोमि तदखिलं शम्भो तवाराधनं। बोले शिवशंकर भगवान की जय। पादेवी सम्पूज्य यज्ञपुरुषाय नमस्कारं कुर्यात्। हरि ओम मधो भ्रान्तं मा शान्तिरस्तु वारिका यत् पापो रोगमकल्याणं तद्दूरे सुखं चिरं प्रश्वानि देव सवितर्दुरितानि। नवग्रह देवताओं का स्मरण कर लेना। ब्रह्मा मुरारी त्रिरंधकारी भानु शशि भूमि सुतो बुध च गुरु शुक्र शनि राहु केतु सर्वे ग्रह शांति करावन्तु। नवग्रह देवता लीजिए साहब, अपने कुल देवताओं का ध्यान, गांव के देवता, स्थान देवता, इष्ट देवता, सबका ध्यान करना। बाबा जी के चरण कमलों का ध्यान, सबका ध्यान। प्रभु यहीं से हमारे पूजन को स्वीकार करना। हरि ओम रुद्राय तपसे वर्धने पकड़ना, मैम हाथ लगा देना। हरि ओम रुद्राय तपसे वर्धने समस्त देवताओं का ध्यान करते हुए प्रार्थना करना, प्रभु यहीं से इस भोग को स्वीकार करना। हरि ओम नाम नमस्कार, मैम हाथ लगाना साथ में। हरि ओम जागृत ज्योति ज्योति एकम तन्नाथ संकल्प साथ यहाँ बांध देना। हरि ओम नमस्कार क्रियात ओम पाद। हरि ओम वस्त्रम कारणे चिरं कृष्ण द्वारी। हरि ओम मैम हाथ लगाना साथ में नारियल के साथ। हरि ओम भैया नीचे नारियल फोड़ना है ना, हाँ मारना कहा यत् पापो रोगम कल्याण दादा परिपूर्ण विश्वानी देव सवितर्दुरितानि परतन्नाथ। वही माँ पुष्पमालिकां तो मैम हाथ लगाना साथ में। बैठिए सर ऊपर स्टैंड से निकालिए।
ଉପରେ ବସ, ବସ ନା, ଗାଡ଼ିରେ ବସ। ଯେମିତି କୁହନ୍ତି ନା 36 କୋଟି ଦେବତାଙ୍କୁ ପୁରା ଡାକିବା, ସେମିତି ପୁରା ସେ ନନା ପୂଜା କଲେ। ମୋତେ ତ ବହୁତ ଶାନ୍ତି ଲାଗିଲା ତାଙ୍କ ପୂଜାରେ। ଆଉ ଗୋଟେ କଥା ହେଲା, ଏତେ ପୂଜା ପାଠ କଲେ, ପୁରା 15 ମିନିଟ୍ ଭଳିଆ ପୂଜା କଲେ, ହେଲେ ଆମେ ତାଙ୍କୁ ଯେତିକି ବି ଦେଲୁ ନା, ସେ ଖୁସିରେ ନେଲେ। ସେ ଯାହା କୁହନ୍ତି ଉଁ କି ଚୁଁ ବି କହିଲେନି କି ନା ଏତିକି ଦିଅ ସେତିକି ଦିଅ। ଆମ ଖୁସିରେ ଆମେ ଯେତିକି ଦେଲୁ, ସେ ତାକୁ ଖୁସି ଖୁସି ଗ୍ରହଣ କଲେ। ତାପରେ ଚାଲନ୍ତୁ, ମୁଁ ଆଜି ପୁରା ଏଇ ମନ୍ଦିରଟା ଦେଖେଇଦେବି। ଆଉ ଆଜି ମଙ୍ଗଳବାର, ଗୁରୁବାର ଦିନ ଶିବରାତ୍ରି ଜାଗର। ହେଲେ ମୋତେ ଲାଗୁଛି ମୁଁ ଆସିପାରିବିନି ଜାଗରରେ ଏଠିକି, କାରଣ ଏଇଟା ଟିକେ ଦୂର ଅଛି ମନ୍ଦିରଟା। ଆଉ ଆର୍ ବି ପଳେଇବେ କାଲି ଡ୍ୟୁଟି ପଳେଇବେ ବୁଧବାର ଦିନ, ତ ସାୟଦ ମୁଁ ଏ ମନ୍ଦିର ଏତେ ବାଟ ଆସିପାରିବିନି। ସେ ସ୍କୁଟି ବି ନେଇକି ପଳେଇବେ ଡ୍ୟୁଟି, ତ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ ପୁରା ଦେଖେଇ ଦେଉଛି। ସେ ପାଖରେ ଯଦି ଥିବ କେଉଁ ମନ୍ଦିର, ମୋ ମାଆକୁ ନେଇକି ଯିବି। ସେ ଭାବି ତ କହୁଥିଲେ ସବୁଠୁ ପାଖ ବୋଧେ ଏଇ ମନ୍ଦିରଟା, ଆଉ ପାଖରେ କିଛି ନାହିଁ। ଷ୍ଟାର୍ଟିଂରୁ ନେଇକି ପୁରା ସବୁ ଦେବାଦେବୀ ଏଇଠି ଅଛନ୍ତି। ଏଇ ମନ୍ଦିର ଦେଖିକି ମୋତେ ପୁରା ମୋ କ୍ୟାମ୍ପ କଥା ମନେ ପଡ଼ିଲା। କିନ୍ତୁ ଆମେ ଯେତେବେଳେ କ୍ୟାମ୍ପରେ ରହୁ, ମାନେ ଫ୍ୟାମିଲି କ୍ୱାର୍ଟରରେ ଯେଉଁ କ୍ୟାମ୍ପରେ ଯାଇକି ରହୁନା, ସେଠି ଏମିତି ଗୋଟିଏ ମନ୍ଦିର ଥାଏ, ସେଇଠି ସବୁ ଠାକୁର ଥାଆନ୍ତି। କାରଣ ଆମେ ସବୁ ଅଲଗା ଅଲଗା ଷ୍ଟେଟ୍ର ଲୋକ ଥାଉ, ସବୁ ରିଲିଜନ୍ର ଲୋକ, ଆଉ ତ ସେଇଥିପାଇଁ ସେଇଠି ସବୁ ଠାକୁର ଥାଆନ୍ତି। ଇଏ ବି ସେମିତି ଗୋଟିଏ ମନ୍ଦିର ଆଉ ପୁରା ସବୁ ଦେବାଦେବୀ ଅଛନ୍ତି ଏଇଠି, ତ ମୋତେ ସେଇଥିପାଇଁ ଦେଖିକି ବହୁତ ଭଲ ଲାଗିଲା। ଚାଲନ୍ତୁ ପୁରା ମନ୍ଦିର ଆପଣମାନେ ବୁଲି ଦିଅନ୍ତୁ, ତାପରେ ଫେର ମୁଁ କଥା ହେଉଛି। ମନ୍ଦିର ବୁଲିଲେ, କେମିତି ଲାଗିଲା ଆପଣମାନଙ୍କୁ?
ଆପଣଙ୍କୁ ଦର୍ଶନ କରେଇଦେଲି। ଆଉ ବାହାରିଲା ପରେ ଆର୍ ବି କହିଲେ କି ତମେ ଫାଷ୍ଟ ଗାଡ଼ି ଟିକେ ଚଲାଅ, ତାପରେ ମୁଁ ବସିବି। ତାପରେ ମୁଁ ଅଳ୍ପ ବାଟ ନେଇକି ଆସିଲା ପରେ ତାଙ୍କୁ ବି ବସେଇକି କିଛି ବାଟ ନେଇକି ଆସିଲି। ତାପରେ ଆମେ ଆସିଲୁ ନୂଆ ଜାଗା, ମୁଁ ଚଲେଇଲିନି। ଆଉ ଆମେ ଏବେ ସ୍କୁଲ ଆସିଛୁ, ପୁଅର ସ୍କୁଲ, ସେଇଠି କଥା ହେଇକି ଘରକୁ ଯିବି। ଆଉ ରହୁଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ।